ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ରୁଟି ମହଙ୍ଗା, ବଢ଼ିଲା ଅଟା ଦର। କାରଣ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହେବାରେ ଲାଗିଛି। ଫଳରେ ବଜାର ଦର ଅନୁସାରେ ଗତ 15 ଦିନରେ ହିଁ ଭାରତରେ ଅଟା ଦରରେ ପାଖାପାଖି 6 ଟଙ୍କା ପର୍ଯ୍ୟନ୍ତ ପ୍ରତି କିଲୋଗ୍ରାମ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ରୁଟି ମହଙ୍ଗା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଭାରତର ଟିକାକରଣ ଅଭିଯାନ ଜନଶକ୍ତି ଚାଳିତ। କାରଣ ଆଜିଠାରୁ ଦେଶରେ 12ରୁ 14 ବର୍ଷ ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। ଏହି ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିବାର ଜଣାପଡ଼ିଛି। ଖବର, ବଢୁଛି ବେକାରୀ ହାର, ମିଳୁନି ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି। କାରଣ ଦେଶରେ 2021 ଏପ୍ରିଲ ଜୁନରେ ବେକାରୀ ହାର 12.6% ରହିଛି। ଏହି ସମୟରେ ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର 14.3% ରହିଥିଲା, ଯାହା ବର୍ଷକ ପୂର୍ବରୁ 21.2% ଥିବା ରେକର୍ଡ କରାଯାଇଛି। ତାହା ସହିତ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବେକାରୀ ହାର ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, 48 କୋଟି ଟଙ୍କା ମଞ୍ଜୁରୀ କରାଗଲା। କାରଣ ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ 48 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ଫଳରେ ଶହ ଶହ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘର ଭଡ଼ା ଦେଇ ନପାରିବା ଅପରାଧ ନୁହେଁ କହିଲେ ସୁପ୍ରିମକୋର୍ଟ। କାରଣ ଯଦି ଭଡ଼ାଟିଆ କୌଣସି କାରଣରୁ ଘର ଭଡ଼ା ଦେଇ ନପାରନ୍ତି, ତେବେ ଏହାକୁ ଅପରାଧ ରୂପେ ଗଣତି କରାଯିବ ନାହିଁ। ଏଥିପାଇଁ ଆଇପିସିରେ କୌଣସି ଦଣ୍ଡ ନାହିଁ। ଏହା ବିରୋଧରେ ଆଇପିସି ଅନୁଯାୟୀ କୌଣସି ମାମଲା ବି କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ବଣ୍ଡ ରାଜନୈତିକ ଦଳ ଉଠାଇଥିଲେ 1213 କୋଟି ଟଙ୍କା। କାରଣ ରାଜନୈତିକ ଦଳଗୁଡ଼ିକୁ ଦିଆଯାଉଥିବା ପାଣ୍ଠିରେ ସ୍ୱଚ୍ଛତା ଆଣିବା ଲାଗି ମୋଦି ସରକାର 2018 ମସିହାରେ ନିର୍ବାଚନୀ ବଣ୍ଡ ଜାରି କରିଥିଲେ। ଦାନକର୍ତ୍ତା ବ୍ୟାଙ୍କରୁ ନିର୍ବାଚନୀ ବଣ୍ଡ କିଣି ନିଜ ପସନ୍ଦର ରାଜନୈତିକ ଦଳ ଉଦ୍ଦେଶ୍ୟରେ ଜାରି କରୁଛନ୍ତି। ସେପଟେ 2018ରୁ ବର୍ତ୍ତମାନ ସୁଦ୍ଧା 9817 କୋଟି ଟଙ୍କା ନିର୍ବାଚନୀ ବଣ୍ଡରୁ ହାସଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 25ରେ ବିଜେଡି ବିଧାୟକ ଦଳ ବୈଠକ। କାରଣ ଆସନ୍ତା 25 ତାରିଖରୁ ବିଧାନସଭାର 6 ଦିନିଆ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଶାସକ ବିଜେଡି ସେହିଦିନ ବିଧାୟକ ଦଳ ବୈଠକ ଡାକିଛି। ସ୍ୱଳ୍ପକାଳୀନ ବିଧାନସଭା ଅଧିବେଶନରେ ଶାସକ ଦଳର ରଣନୀତି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନା କାର୍ଯ୍ୟକାରିତାରେ ଓଡ଼ିଶାକୁ କେନ୍ଦ୍ରର ଉପେକ୍ଷା। ନିଜ ରାଜ୍ୟରେ ନିଜ ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟକୁ ଅନୁମତି ଦେଉନାହାନ୍ତି କେନ୍ଦ୍ର ସରକାର। ସେପଟେ ମନରେଗା ଯୋଜନାରେ କେନ୍ଦ୍ର ସରକାର ସଠିକ ସମୟରେ କେନ୍ଦ୍ରୀୟ ଅନୁଦାନ ଦେଉନଥିବାରୁ ରାଜ୍ୟରେ ଲୋକମାନଙ୍କୁ କାମ ଯୋଗାଇବା ପାଇଁ ସରକାର ନିଜସ୍ୱ ପାଣ୍ଠିରୁ 452 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ। କିନ୍ତୁ କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 18 ମହିଳାଙ୍କ ରସିକିଆ ସ୍ୱାମୀ ରମେଶ ସ୍ୱାଇଁର ଆଜି ଆରମ୍ଭ ହୋଇଛି ମିଛ ଧରା ପରୀକ୍ଷା। ରମେଶକୁ ପାଖାପାଖି 70ଟି ପ୍ରଶ୍ନ ପଚାରିବ ପୁଲିସ। ସେପଟେ ଝାରପଡ଼ା ଜେଲରୁ ବାହାରି ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ରମେଶକୁ ନେଇଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ ହେବାରୁ ଆସନ୍ତା 21 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବେ ଚାଷୀ ଭାଇ। ସେପଟେ ଏମ୍ଏସ୍ପି ଉପରେ ଏକ ପ୍ୟାନେଲ ସ୍ଥାପନ କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଳନ କରାଯାଇ ନାହିଁ। ତେଣୁ 21 ତାରିଖରେ ସାରା ଦେଶବ୍ୟାପୀ ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଶେଷରେ ଆଶ୍ୱସ୍ତି ମିଳିଛି। ତାତିରୁ ରକ୍ଷା ପାଇଁ ଆଜି ମୁଣ୍ଡକୁ ଛତା ଓ ପାଦ ପାଇଁ କାର୍ପେଟ ପକାଇଛି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ ଭକ୍ତମାନେ ଭଲରେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 15 ବର୍ଷରୁ ଅଧିକ ଯାନବାହନ ଉପରେ ସରକାର କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। କାରଣ ସଡ଼କ ପରିବହନ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 1 ତାରିଖରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକର ପୁନଃ ପଞ୍ଜୀକରଣ ମୂଲ୍ୟ ପ୍ରାୟ 8 ଗୁଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖଣିଜ ଅନୁସନ୍ଧାନ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା 220ଟି ବ୍ଲକ ଅଞ୍ଚଳ ଚିହ୍ନଟ ହୋଇଛି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ। ସେପଟେ ଖଣିଜ ବ୍ଲକ ଗୁଡ଼ିକ ଓଡ଼ିଶାର ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ଦେବଗଡ଼, ଯାଜପୁର, ଗଞ୍ଜାମ, ଅନୁଗୁଳ, ଗଜପତି, ମାଲକାନଗିରି, ଢେଙ୍କାନାଳ ଜିଲ୍ଲାରେ ଚିହ୍ନଟ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆକ୍ସନ ମୁଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଦଳ ବିରୋଧୀ କାର୍ଯ୍ୟ ପାଇଁ ଅନୁଗୁଳ ଏନ୍ଏସିର ନିହାର ହୋତା ଓ ସନ୍ତୋଷ ହୋତାଙ୍କୁ ନିଲମ୍ବିତ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ ହେଲାଣି ମୁଣ୍ଡ ଫଟା ଖରା। ରାଜ୍ୟରେ ହଠାତ୍ ଉପର ମୁହାଁ ହେବାରେ ଲାଗିଛି ପାରଦ। ସେପଟେ 39.7 ଡିଗ୍ରୀ ସହ ଅନୁଗୁଳ ଜିଲ୍ଲା ପାଲଟିଛି ରାଜ୍ୟର ସବୁଠୁ ଗରମ ସହର। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତେଲ $100 ତଳକୁ ଖସିଲା। ସେପଟେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ପ୍ରଭାବରେ ବେଲଗାମ ହୋଇପଡ଼ିଥିବା ତେଲ ଦାମ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। ପୂର୍ବରୁ ଅଶୋଧିତ ତୈଳ ଲିଟର $139 ପହଞ୍ଚିଥିବା ବେଳେ ବର୍ତ୍ତମାନ 100 ଡଲାରକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଉଡ଼ାଣରେ କିମ୍ବା ଏୟାରପୋର୍ଟ ଓ ଟର୍ମିନାଲରେ ଭାରତୀୟ ଗୀତ ବଜାଇବା ବାଧ୍ୟତାମୂଳକ ନୁହେଁ। କେନ୍ଦ୍ରୀୟ ନାଗରିକ ଉନ୍ନୟନ ମନ୍ତ୍ରୀ ଭିକେ ସିଂ ଲୋକସଭାରେ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପି ବିଜୟ ହାସଲ କରିଥିବା ଚାରୋଟି ରାଜ୍ୟରେ ସରକାର ଗଠନ ପାଇଁ ଦଳରେ ବିଚାର ବିମର୍ଶ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବୈଠକ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୁରନ୍ତ ଡାଉନଲୋଡ୍ କରନ୍ତୁ ଏହି ଆପ୍ଲିକେସନ, ଆସନ୍ତା ମାସରୁ 2000 ଟଙ୍କା ଲେଖାଏଁ ପାଇବେ ଚାଷୀ ଭାଇ। କାରଣ କୃଷକମାନଙ୍କ ରୋଜଗାର ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି ମୋଦି ସରକାର। ସେମାନଙ୍କ ବିକାଶ ପାଇଁ ସବୁଠୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ ଯୋଜନା। ଏଥିପାଇଁ ଚାଷୀ ଭାଇମାନଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ନାମ ହେଉଛି ପିଏମ୍ କିଷାନ ଗୋଲ ମୋବାଇଲ ଆପ୍ଲିକେସନ୍। ଏହି ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଆପଣ ଘରେ ବସି ଆବେଦନ କରିପାରିବେ, ଯାହାରି ଫଳରେ ଏପ୍ରିଲ ମାସରେ ଚାଷୀ ଭାଇଙ୍କୁ କିଷାନ ଯୋଜନାର 11ତମ 2000 ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପ୍ ଭାରତକୁ 4 ୱିକେଟରେ ପରାସ୍ତ କଲା ଇଂଲଣ୍ଡ। କାରଣ ଭାରତ ପ୍ରଥମେ ବ୍ୟାଟିଂ କରି 134 ରନ୍ କରିଥିଲା। ଫଳରେ ଇଂଲଣ୍ଡ 31.2 ଓଭରରେ 6 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଶ୍ୱସ୍ତ ହୋଇଛନ୍ତି। କାରଣ ଓଡ଼ିଶାରେ ଖଣି ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପ୍ରସଙ୍ଗ ନେଇ ବିଚାରାଧୀନ ସମସ୍ତ ନଅଟି ମାମଲାର ଶୁଣାଣି କରି ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲି ପାରିଲାନି ଧାନ ମଣ୍ଡି, ରଦ୍ଦ ହୋଇଗଲା ଟୋକନ, ପ୍ରତିବାଦରେ ଧାରଣାରେ ବସିଲେ ଚାଷୀ। କାରଣ ସରିଛି ନିର୍ବାଚନ, ଚାଷୀଙ୍କ କଥା ବୁଝୁନାହାନ୍ତି ସରକାର। ସେପଟେ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ମିଳିଥିଲା ଟୋକନ, ମାତ୍ର ମିଲର ଏବଂ ସେବା ସମବାୟ ସମିତି ମଧ୍ୟରେ ବୁଝାମଣା ଅଭାବରୁ ଧାନ ମଣ୍ଡି ଖୋଲି ପାରିଲା ନାହିଁ, ଯେଉଁଥିପାଇଁ ଟୋକନ ପାଇଥିବା ଚାଷୀମାନଙ୍କର ଟୋକନ ରଦ୍ଦ ହୋଇଗଲା। ଚାଷୀମାନେ ଧାନ ବିକ୍ରି ନ କରିପାରି ତେଣୁ ଚାଷୀମାନେ ଧାନ ବିକ୍ରି କରି ନପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ବେଳେ ସହରାଞ୍ଚଳରେ ମଦ ବିକ୍ରି ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଗଲା। କାରଣ 22ରୁ 26 ତାରିଖ ପର୍ଯ୍ୟନ୍ତ 5 ଦିନ ଡ୍ରାଏ ଡେ ନେଇ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଚାର ଶେଷ ଦିନଠାରୁ ଗଣତି ଦିନ ପର୍ଯ୍ୟନ୍ତ ମଦ ବିକ୍ରି ପୌରାଞ୍ଚଳରେ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ପ୍ରତ୍ୟେକ ମାସରେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। କାରଣ କଥା ଦେଇ କଥା ରଖିଲା ଆମ୍ ଆଦମୀ ପାର୍ଟି। ପଞ୍ଜାବରେ ସରକାର ଗଠନ କରିବା ପରେ ବର୍ତ୍ତମାନ ଗରିବ ପରିବାରଙ୍କୁ ମାଗଣାରେ ମାସିକ 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। 1 ଏପ୍ରିଲରୁ ପଞ୍ଜାବରେ ଲୋକମାନଙ୍କୁ ମାଗଣାରେ ବିଜୁଳି ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପଞ୍ଜାବ, ଦିଲ୍ଲୀ ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ବିଲ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କୁ ଜବାବ ମାଗିଲେ ହାଇକୋର୍ଟ। କାରଣ ଶ୍ରୀମନ୍ଦିର ଆଇନ ସଂଶୋଧନ ବିରୋଧରେ ରୁଜୁ ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।